ଆପଣ ଶ୍ରୀକ୍ଷେତ୍ର ଆସିଛନ୍ତି କିମ୍ବା ଶ୍ରୀକ୍ଷେତ୍ର ଆସିବା ପାଇଁ ଇଚ୍ଛା କରିଛନ୍ତି, ଆଉ ନେଲା ବେଳକୁ କ'ଣ ନେଇକି ଯିବେ, ଗଲା ବେଳକୁ କ'ଣ ନେଇକି ଯିବେ, ଆଉ କ'ଣ ନେଲେ ଆପଣଙ୍କର ଶୁଭମୟ ହେବ, ମଙ୍ଗଳମୟ ହେବ, ଆଉ ତାହା ଆପଣଙ୍କର ଅନେକ କାର୍ଯ୍ୟରେ ଆସିବ, ଜାଣିଛନ୍ତି? ଯେତେବେଳେ ଓଡ଼ିଆଟିଏ ଆସିଥାଏ, କିଛି ନଉ ନ ନଉ ଆଜ୍ଞା, ମହାପ୍ରଭୁଙ୍କର ନିର୍ମାଲ୍ୟ ପଡ଼ିଆଟିଏ ନେଇଥାଏ। ଜାଣିଛନ୍ତି କ'ଣ ପାଇଁ? କାହିଁକି ନା ପ୍ରତ୍ୟେକ ଦିନ ତା'ର ଦରକାର ହେଇଥାଏ। କୌଣସି ଉତ୍ସବ ପର୍ବପର୍ବାଣୀରେ ପ୍ରଥମେ ଯଦି ପୂଜା ହେଇଥାନ୍ତି ନା, ତାହେଲେ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ ମହାପ୍ରସାଦ। ଆଗେ ମହାପ୍ରସାଦ ପୂଜା ହେବେ, ଜଗନ୍ନାଥଙ୍କର ପ୍ରତିରୂପ ପ୍ରସାଦ, ପ୍ରତ୍ୟକ୍ଷ ଦର୍ଶନ ହେଉଛନ୍ତି ପ୍ରସାଦ, ଇଏ ପୁଣି ମହାପ୍ରସାଦ। ସେ ମହାପ୍ରସାଦକୁ ପୂଜା ହୋଇଥାଏ। ଆଉ ପ୍ରତ୍ୟେକ ଇଏ ମଧ୍ୟ ମୁଁ ଏବେ ଶୁଣିଥିଲି, ଜଣେ କ'ଣ କଲେ, ତାଙ୍କର ବଡ଼ ରୋଗ ଥିଲା, ବଡ଼ ରୋଗ ମଧ୍ୟ ସେ କୌଣସି ପ୍ରକାର ଔଷଧ ଖାଇଲେନି, କ'ଣ କଲେ, ନିର୍ମାଲ୍ୟ ପ୍ରତ୍ୟେକ ଦିନ ଗ୍ରହଣ କଲେ, ଆଉ ସିଏ ମଧ୍ୟ ସେ ବଡ଼ ରୋଗରୁ ମଧ୍ୟ ଦୂରୀଭୂତ ହେଇଗଲେ। ଅନେକ ରୋଗ କଷ୍ଟ ନିବାରଣ ହେଇଯାଇଥାଏ। ଭୟ ଆସୁଛି, ନିର୍ମାଲ୍ୟ ଗୋଟିଏ ପକାଇଦେବେ ଆଜ୍ଞା, ସେ ନିର୍ଭୟତାକୁ ମଧ୍ୟ ପ୍ରଦାନ କରିବ, କାହିଁକିନା ମହାପ୍ରଭୁ ଭିତରକୁ ଗଲେ। ସେଭଳି ଭାବରେ ଅନ୍ତିମ ସମୟରେ ମଧ୍ୟ ଦରକାର ହେଇଥାଏ ନିର୍ମାଲ୍ୟର ଜଳ। ସେଥିପାଇଁ ନିର୍ମାଲ୍ୟ ପ୍ରତ୍ୟେକ ଘରେ ରହିବା ଦରକାର, ଆଉ ପ୍ରତ୍ୟେକ ଜଣ ପ୍ରତ୍ୟେକ ଦିନ ପାଇବା ଦରକାର। ଯେଉଁ କଥା କୁହାଯାଇଛି ସ୍କନ୍ଦ ପୁରାଣରେ, ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱାସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟମ ନିତ୍ୟମ ତଚ୍ଛ ବକ୍ଷେତ। ଯେତେବେଳେ ମଧ୍ୟ ଓଡ଼ିଆଟିଏ ଆସୁଛି, ତା ସାଙ୍ଗକୁ ଆପଣ ଯଦି ନ ଆସୁଛନ୍ତି ନା, ତାକୁ କହିଦିଅନ୍ତୁ, ମୋ ପାଇଁ ଯଦି କିଛି ଆଣିବୁ ନା, ନିର୍ମାଲ୍ୟ ଗୋଟିଏ ପଡ଼ିଆଟେ ଆଣିବୁ। ନିର୍ମାଲ୍ୟ ଆପଣଙ୍କୁ ଘରକୁ ଗଲେ ବାସ୍ତୁଦୋଷ ମଧ୍ୟ କଟିଯିବ। ଅନେକ କଥା ଅଛି। ନିର୍ମାଲ୍ୟକୁ ପାଇବା ଦ୍ୱାରା ଜଣେ ଜଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରିକି ମଧ୍ୟ ସନ୍ତାନ ସନ୍ତତି ନଥିଲେ, ସେ ମଧ୍ୟ ନିର୍ମାଲ୍ୟ କେବଳ ପାଇକି ମଧ୍ୟ ସନ୍ତାନ ସନ୍ତତି ମଧ୍ୟ ପ୍ରାପ୍ତି ହେଇଛି। ନିର୍ମାଲ୍ୟର ମହିମା କ'ଣ କହିବା? ଯେଉଁ ପଞ୍ଚରାତ୍ରର ବିଧାନ ଅଛି, ଗୋଟିଏ ରାତ୍ରର କେବଳ ମହାପ୍ରସାଦର ମହିମା। ସେଥିପାଇଁ ଯେତେବେଳେ ଆସୁଛନ୍ତି, ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, କୌଣସି ପ୍ରକାର ଦୁଃଖ ରହିଛି, ଯାହା ବି ହେଉଥାଉ ଆଜ୍ଞା, କେବଳ ନିର୍ମାଲ୍ୟ ପାଇଦିଅନ୍ତୁ, ସବୁକିଛି ଭଲ ହେଇଯିବ। ଆଉ ଆସୁଛନ୍ତି, ନିର୍ମାଲ୍ୟ ନିଶ୍ଚିତ ଭାବେ ନେଇକି ଯାଆନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।